ଜୟ ତୁ ବିମଳା ମାଗୋ, ଦୟା କର ମୋତେ, ମୁଇଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ମୋର ମନ ବାଞ୍ଛା ମାଗ ତୁ ଯେ ସିଦ୍ଧ କର, ଏ ଘୋର ସଂସାରୁ ମାଗ ବାରେ କି ଉଦ୍ଧାର। ହୁଳହୁଳି ଦେଇ।
ଦର୍ଶକ ବନ୍ଧୁ, ବୁଦ୍ଧିବାମନ ଓଷା ବା ବୁଧେଇ ଓଷା ଏହି ଭାଦ୍ରବ ମାସର ପ୍ରଥମ ବୁଧବାର ଠାରୁ ଆରମ୍ଭ କରିକି ଶେଷ ବୁଧବାର ଯାଏ ଏ ପୂଜା ପାଳନ କରନ୍ତି। ତ ଏହାର ପୂଜାବିଧି କ'ଣ ରହିଛି? ଏଇ ପୂଜା ବୁଧେଇ ଓଷାର, ବୁଦ୍ଧିବାମନ ଓଷାର ପୂଜାବିଧି କ'ଣ ରହିଛି? କାହିଁକି ବୁଦ୍ଧିବାମନ ୟା ନାଁ ହେଇଛି? ଇଏ ପ୍ରତ୍ୟେକ କଥା ଯେଉଁମାନେ ପୂଜା କରୁଛନ୍ତି, ଯେଉଁମାନେ ନିଷ୍ଠାର ସହିତ ଏ ପୂଜା କରୁଛନ୍ତି, ଆମେ ସେମାନଙ୍କ ଠାରୁ ଶୁଣିବା। ଆସନ୍ତୁ ଯିବା।
କିମ୍ବଦନ୍ତୀ ରହିଛି ବୁଧେଇ ଓଷା। ଗୋଟେ ମାନେ ରାଜା ଥିଲେ, ତାଙ୍କର କିଛି ପିଲା ଛୁଆ ନଥିଲେ। ଗୋଟେ ଧନୀ ମାନି ଲୋକ ଥିଲେ। ଯାହାର ପିଲା ଛୁଆ ନଥାଏ, ତାଙ୍କୁ ଟାହି ଟାପରା କେତେ ଲୋକ କରନ୍ତି। ସକାଳୁ ଉଠିବେ ତ ଟାହି ଟାପରା। ସିଏ ସେଇଠୁ ତା ସ୍ତ୍ରୀ ଯାଇକିରି କହିଲେ ରାଜାଙ୍କୁ, କହିଲେ ଯେ ମୋତେ ଏମିତି ଇଏ କରୁଛନ୍ତି। ଆଉ ତା ଶାଶୁକୁ କହିଲେ, ତା ଯାଆକୁ କହିଲେ, ତାଙ୍କୁ ମାନେ ସମସ୍ତଙ୍କୁ, ଘରେ ପରିବାରକୁ ସମସ୍ତଙ୍କୁ କହିଲା ପରେ ସମସ୍ତେ କହିଲେ, ଦୁଧିମାନ ଓଷା କର, ହେଲା, ବିମଳାଙ୍କ ଓଷା କର। କଲା ପରେ ପିଲାଟିଏ ହେଲା। ସେଇଦିନଠାରୁ ଏଇ ତ କିମ୍ବଦନ୍ତୀ। ଆଉ ତାପରେ ତ ଆମର ରାକ୍ଷୀ ପୂର୍ଣ୍ଣିମା ଗଲା ପରେ ଯେଉଁ ଗହ୍ମା ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ପରେ ପରେ ଯେଉଁ ପୂର୍ଣ୍ଣିମା ଗଲା ପରେ ଯେଉଁ ବୁଧବାର ପଡ଼େ, ସେଇଟା ଫାଷ୍ଟ ଓଷା ଆରମ୍ଭ ହୁଏ, ମାନେ ବୁଧେଇ ଓଷା।
ମୋର ନାମ ସରସ୍ୱତୀ ରଣା, ରସୁଲଗଡ଼ ଜିଜିପି କଲୋନୀ ମୋର ଘର। ବୁଧବାର ପାଳନ କରୁଛୁ ଏଇ ବୁଧେଇ ଓଷା। ଇଏ ହେଲା ଗୋଟେ ମାନସିକ ଓଷା। ଯାହା ମନାସି ଥିବ ବୁଦ୍ଧିବାମନ ମା ସେ ମାନସିକ ପୂରଣ କରନ୍ତି। ଆଉ ସେଇଥିପାଇଁ ବୁଦ୍ଧିବାମନ ଓଷା କରିଛୁ। ଆଉ ମୁଁ 10 ବର୍ଷ ହେଲାଣି ଓଷା କରିଆସିଛି। ଯେହେତୁ ମୋର ପୁତ୍ର ହେଇନଥିଲା, ମୁଁ ମାନସିକ କରିକି ଓଷା କରିଥିଲି, ମୁଁ ପୁତ୍ର ପାଇଛି। ଆଉ ତେଣୁକରି ଭାଦ୍ରବ ମାସରେ ଏ ଓଷା, ବୁଧେଇ ଓଷା ପଡ଼େ। ଆଉ ଯେଉଁମାନେ ଯାହା ମାନସିକ କରିଥିବେ, ଏଇଥିରେ ଏ ଓଷା କଲେ ତାହା ପୂରଣ ହେବ। ଆଉ ମୁଁ ମାନସିକ କରିକି ଓଷା କରିଥିଲି, ମୋର ମାନସିକ ପୂରଣ ହେଇଛି।
ମୋ ନାଁ ଗୀତାଞ୍ଜଳି ସାମଲ। ମୁଁ ଜେଜେବି କଲୋନୀ ରସୁଲଗଡ଼ରେ। ଆମର ବୁଧେଇ ଓଷା ଏଠି ମୁଁ 25 ବର୍ଷ ହେଲାଣି ଏଠି ଆମର ହେଉଛି। ଏଇଟା ଭାଦ୍ରବ ମାସର ଯେତେ ପାଳି ପଡ଼ିବ, 5 ପାଳି ପଡ଼ୁ ବା 4 ପାଳି ପଡ଼ୁ, ଯେତେ ପାଳି ପଡ଼ିବ ସମସ୍ତେ କରିବେ। ଆଉ ଯେଉଁ ଯିଏ ପୁରା କାଷ୍ଠା ଉପାସ ରହିଥିବ, ପାଣି ପିଇବନି, ସେ ଠାକୁରଙ୍କୁ ସ୍ଥାପନା କରିବ। ସକାଳୁ ଉଠିକିରି ପ୍ରଥମେ ଆସିକିରି ଶିଳ ଶିଳୁପତା ମା' ପୁଅକୁ ପୂଜା କରାଯାଏ। ଏ ପୂଜାରେ ଦୁଇ ଜଣଙ୍କୁ ପୂଜା କରାଯାଏ। ତେଣୁ ପ୍ରଥମେ ଆସି ତାଙ୍କୁ ହଳଦୀ ପାଣିରେ ଗାଧୋଇ ଦେବୁ। ହଳଦୀ, ଚୁଆ ଆଉ ଅଗୁରୁ ଆଉ ସବୁଥିରେ ମିଶେଇକିରି ତାଙ୍କୁ ହଳଦୀରେ ପୁରା ଇଏ କରି ଗାଧୁଆ କରାଯିବ। ତାଙ୍କୁ ତାପରେ ନୂଆ ବସ୍ତ୍ର ପିନ୍ଧାଯିବ। ତାଙ୍କୁ ତାପରେ ବସାଯିବ। ତାପରେ କଳସ ଦୁଇ ମାନେ ମା' ଯେତେ ଜଣ ପୂଜା କରେ, ସମସ୍ତଙ୍କର ଗୋଟେ ଗୋଟେ କଳସ ବସିବା ବିଧି ରହିଛି। ତେଣୁ ଆମର ଏଠି ଜାଗା ଉପରେ ଦୁଇଟା କଳସରେ ଆମେ ମାଆଙ୍କ ପାଖରେ ଗୋଟେ, ପୁଅଙ୍କ ପାଖରେ ଗୋଟେ କଳସ ବସିକିରି ପୂଜା କରାଯାଉଛି। ନଡ଼ିଆ ସମସ୍ତେ ମାନସିକ କରିକି ନଡ଼ିଆ ଗୁଆ ବସେଇବେ। ନଡ଼ିଆ, ଗୁଆ ଆଉ କଉଡ଼ି। ତାଙ୍କର ମେନ୍ ହେଲା ଗୁଆ, ହଳଦୀ, କଉଡ଼ି। ଏ ତିନୋଟିରେ ମା' ସ୍ଥାପନା କରାଯିବେ। ପୁରା ପୂର୍ବପୁରୁଷରୁ ଏ ବିଧିଟା ଅଛି, ଗୁଆ, କଉଡ଼ି, ହଳଦୀ। ମାନେ ଯାହାର ପୁଅ, ମାନେ ଯାହାର ମାନେ ସନ୍ତାନ ସନ୍ତତି ହେଉନି, ପୁଅ ହେଉ ବା ଝିଅ ହେଉ, ସମସ୍ତେ ମାନସିକ କଲେ ସମସ୍ତ ମାନସିକ ପୂରଣ ହେଉଛି। କଉଡ଼ିରେ ଆପଣ ମାନେ ଆଗରୁ, ଏବେ ସିନା ଚକ୍ଷୁ ରୂପାରେ ତିଆରି କରାଗଲା, ଆଗରୁ ଯେତେବେଳେ ମାନେ ବହୁତ ପୂର୍ବପୁରୁଷରୁ କଉଡ଼ିରେ ମାନେ ତାଙ୍କର ମାନେ ପାଟି ହେବ, ମାନେ ଆଖି ହେବ, ଆଉ ମାନେ ମୁଣ୍ଡରେ ତାକୁ ସେଇ କଉଡ଼ିରେ ମକୁଟ ତିଆରି କରାଯିବ, ସବୁ ଆଙ୍ଗୁଠି ସବୁ ମାନେ ନାଭି ବି ତିଆରି କରାଯିବ, ସବୁ ସେଇ କଉଡ଼ିରେ ହିଁ ତିଆରି କରାଯାଏ।
କଉଡ଼ି ଆଉ ଗୁଆ। ପ୍ରତି ବୁଧବାର ପୁରା ଉପାସ, ଯିଏ ସ୍ଥାପନ କରେ ପୁରା ଉପାସ ରହିବ। ତାପରେ ମାସ ସାରା ଆଇଁଷ ଛାଡ଼ିବାକୁ ପଡ଼େ। ଭାଦ୍ରବ ମାସ ସାରାଟା ଆଇଁଷ ଛଡ଼ାଯିବ ଆଉ ବୁଧବାର ଉପାସ ରହିବ। ଆଉ
ଲକ୍ଷ୍ମୀପ୍ରିୟା ପଣ୍ଡା, ଜିଜିପି କଲୋନୀରେ ମୁଁ ରୁହେ। ମୁଁ ଏ 10 ବର୍ଷ ହେଲାଣି ପୂଜା କରୁଛି। ଆଉ ମୋର ପିଲାପିଲି କିଛି ହେଉନଥିଲା। ଆଉ ମୁଁ ମାନସିକରେ କଲା ଦିନଠାରୁ ମୋର ପୁଅଟିଏ ହେଇଛି, ଆସି 11-12 ବର୍ଷର ପୁଅ ହେଲାଣି। ସେବେଠାରୁ ପୂଜା କରୁଛି।
ଆଗରୁ ଆପଣଙ୍କର କେତେ ବର୍ଷ?
3 ବର୍ଷ ଖଣ୍ଡେ ପିଲାପିଲି ଜମା ହେଉନଥିଲା। ପିଲା ପୂଜା ନଡ଼ିଆ କଳସ ବସିଲା ଦିନଠୁ ପୁଅ ହେଇଛି।
କ'ଣ କେମିତି ଆପଣ ବିଧି ରଖିଛନ୍ତି?
ମୁଁ ପୁରା ଉପାସ ରୁହେ ଆଉ ଏଠି 8ଟା ବେଳକୁ ଗଲେ ପାଣି ଫାଣି ପିଏ।
ଆଉ କ'ଣ ସବୁ କରନ୍ତି?
କିଛି ଖାଏନି ତ ଉପାସ ରୁହେ। ସକାଳେ ଆସେ, ମାଆଙ୍କର ଗାଧୋଇଲା ବେଳେ ଆସିକିରି ପୂଜା କରି ଯାଏ, ସେଇ ପାଦୁକ ପାଇଥାଏ ଆଉ ରହିଥାଏ। ଆଉ ଏବେ ରାତିରେ ଗଲେ ଖାଏ।
କ'ଣ କିମ୍ବଦନ୍ତୀ ଅଛି ଜାଣିଛନ୍ତି କି ବୁଧେଇ ମାଆଙ୍କ ଉପରେ?
କିମ୍ବଦନ୍ତୀ, ଆମେ ଯେଉଁଠି ରହୁଥିଲୁ ଆଗରୁ, ସେ ମାଉସୀ ମୋର ନେଇ ନଡ଼ିଆ ଗୁଆ ବସେଇ ଦେଇଥିଲେ। କହିଲେ ପୁଅ ହେଲା ପରେ କହିବ। ତାର ସେଇ ବର୍ଷରୁ ପୁଅ ତାର ହେଇଥିଲା ଆମର। ମୁଁ ସେବେଠାରୁ କରୁଛି। ଆଉ
କେମିତି ଜାଣିଲେ ଯେ ନାଇଁ ମାଆଙ୍କ ପୂଜା କଲେ?
ନାଇଁ, ଆମେ ଯେଉଁ ରହୁଥିଲୁ ଯେଉଁଠି, ସେ ତଳେ ସେ ମାଉସୀଙ୍କର ପୂଜା ହୁଏ। ସେ ମୋତେ କୁହନ୍ତି ସବୁ ବର୍ଷ, ମୁଁ କିନ୍ତୁ କରେନି। ସେ ସେଇ ବର୍ଷ ମୋର ନେଇ ଗୁଆ ନଡ଼ିଆ ବସାଇ ଦେଇଥିଲେ, କହିଲେ ପୁଅ ହେଲେ କରିବୁ। ମୁଁ ସେଦିନଠୁ କରୁଛି। ଆଉ
ବୁଧେଇ ଓଷା ବା ବୁଦ୍ଧିବାମନ ଓଷା କାହାକୁ ଆପଣମାନେ ପ୍ରକୃତରେ ପୂଜା କରନ୍ତି, କାହାକୁ?
ବୁଦ୍ଧି ମା ତ କ'ଣ କହନ୍ତି, ମା ପୁଅଙ୍କୁ ପୂଜା କରାଯାଏ, ବିମଳାଙ୍କୁ। ଆଉ
ମୁଁ ତ କଲିଣି 16-17 ବର୍ଷ ହେଲାଣି ମୁଁ ଏଇଟା ଓଷାଟା କଲିଣି। ତାପରେ ଯେପର୍ଯ୍ୟନ୍ତ ବଞ୍ଚିଥିବି। ଆଉ
ଆପଣମାନେ କେଉଁଠୁ ଏଇଟା ପାଇଥିଲେ ପ୍ରେରଣା?
ମୋ ଶାଶୁଙ୍କ ଠାରୁ ମୁଁ ଏଇଟା ପ୍ରେରଣା ପାଇଛି। ଯେହେତୁ ମୁଁ ଶାଶୁଙ୍କର, ତାଙ୍କ ଶାଶୁ ଇଏ କରିଥିଲେ, ତାପରେ ସେ ମୋ ଶାଶୁ କଲେ। ଶାଶୁଙ୍କ ପରେ ଯେହେତୁ ଆମର ଘରର ଏଇଟା ପୂଜା, ତାପରେ ଆମେ ସମସ୍ତେ ଦେଖିକି ଆମେ ବି ଇଚ୍ଛୁକ ହେଲୁ କରିବା ପାଇଁକି। ସେ ପୂଜାଟା ଆମେ ବି କଲୁ, ଇଚ୍ଛା ହେଲା କରିବା ପାଇଁ। ଆଉ
ଦର୍ଶକ ବନ୍ଧୁ, ପରମ୍ପରାର ପୂଜାରୀ ହେଉଛି ଏଇ ଓଡ଼ିଶା ମାଟି। ପରମ୍ପରାକୁ ନେଇକି ସେମାନଙ୍କର ପର୍ବପର୍ବାଣୀ ଆସେ, ଆଉ ସେଇ ପର୍ବପର୍ବାଣୀ ସେମାନେ ଭାରି ଜାକଜକମରେ ପାଳନ କରନ୍ତି। ତେବେ ଏଇ ଭାଦ୍ରବ ମାସର ପ୍ରଥମ ବୁଧବାର ଠାରୁ ଆରମ୍ଭ ହୁଏ ବୁଧେଇ ଓଷା। ଆଉ ଏଇ ବୁଧେଇ ଓଷା କୁଆଡ଼େ ଯେଉଁମାନେ ପାଳନ କରନ୍ତି, ସେମାନଙ୍କର ଅପୁତ୍ରିକ ନାରୀ ପୁତ୍ର ସନ୍ତାନ ପାଆନ୍ତି। ଏହା ଯାହା କିମ୍ବଦନ୍ତୀ ରହିଛି ବା ଯାହା ତାଙ୍କର ଆସ୍ଥା ଆଉ ବିଶ୍ୱାସ ରହିଛି, ତାକୁ ନେଇକି ସେମାନେ ଏଇ ମା ବୁଧେଇ ବା ବୁଦ୍ଧିବାମନ ଓଷା ସେମାନେ ପାଳନ କରିଥାନ୍ତି। ଏ ବୁଦ୍ଧିବାମନ ଓଷା ସେମାନେ ନିଷ୍ଠାର ସହିତ ପାଳନ କରିଥାନ୍ତି। ଆଉ ଏଇ ପୂଜା ଆଉ ଏଇ ପରମ୍ପରା ଆମର ବିଗତ ଯୁଗରୁ ଲାଗି ରହିଛି। ବହୁତ ଯୁଗ ଯୁଗରୁ ଏଇ ପୂଜା ପର୍ବଣ ଲାଗି ରହିଛି। ଏଇ ପରମ୍ପରାକୁ ନେଇ ଆମେ ବଞ୍ଚନ୍ତି। ତେଣୁ ଏଇ ବୁଧେଇ ଓଷା ଆଗକୁ କେତେ ଯୁଗ ଯାଏ ପାଳନ ହେବ, ତାକୁ ହିଁ ଦେଖିବା ବାକି ଅଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।